ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଅଛି। ପଙ୍ଖ ଗୁଡ଼ା ସବୁ ୟେଲୋ କଲର ଫ୍ଲାୱାର ୟୁଜ କରିଛନ୍ତି, ବଢିଆ ସୁନ୍ଦର ଲାଗୁଛି। ଏଇଟା ଆମର ଅପରେସନ ସିନ୍ଦୁର ଉପରେ ଥିମ୍ ଅଛି ପୁରା। ଅପରେସନ ଦେଖିବାକୁ ମିଳିବନି। ଆନୁଆଲ ଫ୍ଲାୱାର ଶୋ 2026। କେତେ ସୁନ୍ଦର ହାତୀ ଗୋଟେ ଉପରେ ରଖିଛନ୍ତି। ଏଇଟା ପିକକ୍ ରୋଜରେ ସଜା ହେଇଛି, ସୁନ୍ଦର ଲାଗୁଛି। ହେଇଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଚେକ୍ କରିପାରୁଥିବେ। Live and let live. Sambalpuri ଶାଢୀ ଲାଗିଛି ସେପଟ ସାଇଡରେ। ଆଉ ଏଇଟା କେତେ ସୁନ୍ଦର ଭାବେ ଆମର ସଜେଇକି ରଖିଛନ୍ତି। ଆମର ଅଛି ୟୁନିକ୍ କଲର ରୋଜ ଆମର ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଠି ଦିଟା ଲୋକ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ଘରଟା କେତେ ସୁନ୍ଦର ଲାଗୁଛି, ବନେଇଛନ୍ତି, ସୁନ୍ଦର ଲାଗୁଛି। ଏଟା ଗୋଟେ ଘର ଭଳିଆ ବନେଇଛନ୍ତି ଆଉ ଏମିତି ଫ୍ଲାୱାରରେ ସଜା ହେଇଛି, ସୁନ୍ଦର ଲାଗୁଛି। ତ ଏଗୁରା ସବୁ ଆମର ନର୍ସରୀ ଅଛି। ଥରେ ମୁଁ ଆପଣଙ୍କୁ କହିଦେଇ ନା, ଅଲଗା ପ୍ରକାର ଲାଗୁଛି। ଏଇନା ସବୁ ସଫାସଫି କାମ ଚାଲିଛି, କମ୍ପ୍ଲିଟ ହେଇଗଲାଣି ସବୁ। ଦେଖନ୍ତୁ, ହଁ, ଅଲଗା ପ୍ରକାର ଲାଗୁଛି। 80 ବର୍ଷ ହେଇଛି, 80 ବର୍ଷ ହେଲା ପ୍ଲାଣ୍ଟ ଆମର ଅଛି। ଦେଖନ୍ତୁ, 30 ବର୍ଷ। ଏଇଟା ଗୋଟେ କେତେ ସୁନ୍ଦର ଲାଗୁଛି। ଏଇଟା ବି 30 ଇୟର୍ସ।
ପାହାଡ଼ର
ସଜାସଜି କମ୍ପ୍ଲିଟ ହେଇନି, ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ଆପଣମାନେ ଫଟୋ ଉଠେଇ ପାରିବେ। ତ ହ୍ୟାଲୋ, ନମସ୍କାର, welcome back to video. So thumbnail, intro ଆଉ କ୍ୟାପସନ ଦେଖି ଆପଣମାନେ ଜାଣିଦେଇଥିବେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁଷ୍ପ ପ୍ରଦର୍ଶନୀ 2026, ଯୋଉଟା କି ଆମର ହଉଛି ଏକାମ୍ର କାନନ ପାର୍କରେ। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା। ଏଇନା ମୁଁ ଜଷ୍ଟ ଗେଟ୍ରେ ଅଛି, ଏଇନା ଏଣ୍ଟ୍ରି କରୁଛି। ଆଉ ଆପଣ ଯଦି ସ୍କୁଟି କି କାର ଆଣୁଛନ୍ତି, ତାହେଲେ ସେଇଟା ଗେଟ୍ ନମ୍ବର 2ରେ ପାର୍କିଂ ହବ, ଯୋଉଟା କି ଉତ୍କଳ ହସ୍ପିଟାଲ ସାଇଡରେ ଖୋଲୁଛି। ମୁଁ ସେଇଟା ଆପଣମାନଙ୍କୁ ଆଗେ ଦେଖେଇ ଦଉଛି, ତାପରେ ଚାଲନ୍ତୁ ଏକ୍ସପ୍ଲୋର କରିବା ଆମର ପୁଷ୍ପ ପ୍ରଦର୍ଶନୀ 2026। ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ଆମର ବେଶୀ ଫ୍ଲାୱାର ଏଥର ସଜା ହେଇନି ଏଣ୍ଟ୍ରି ଗେଟ୍ ରେ, କିନ୍ତୁ ଆଗକୁ ବହୁତ ସାରା ଫ୍ଲାୱାର ଅଛି। କାହିଁକିନା ମୁଁ ବାଇକ୍ ପାର୍କ ପୁରା ପଛରେ କରିଥିଲି, ଆସିକି ଇଣ୍ଟ୍ରୋଟା ଏଇଠି ସୁଟ୍ କରିକି ଯାଉଛି। ଦେଖନ୍ତୁ, ଆମର ଲେଖା ହେଇଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2026। ଆଉ ଏଇଟା ଆମର 9ରୁ 11 ଜାନୁଆରୀ ଯାକେ ରହିବ, ସକାଳ 8:30ରୁ ରାତି 8:30 ଯାକେ। ଦେଖନ୍ତୁ, ଏଇଟା ଆମର ଗୋଟେ ସଜା ହଉଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି ସଜାସଜି। 9 ତାରିଖ ଦିନ ଭିଡିଓ ସୁଟ୍ କରୁଛୁ ମୁଁ, ଆଉ ଏଇଟା ଏପର୍ଯ୍ୟନ୍ତ ସଜାସଜି କମ୍ପ୍ଲିଟ ହେଇନି। ସୁନ୍ଦର ଲାଗୁଛି ଦେଖନ୍ତୁ, ଏଇଠି ଆପଣମାନେ ଫଟୋ ଉଠେଇ ପାରିବେ। ଫ୍ଲାୱାର ସବୁ ଅଣା ହେଇଛି, ସବୁ ସଜା ହଉଛି ଏଇନା, ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ଆଉ ସେଇଠି ଦେଖନ୍ତୁ, ଦିଟା ବତକ କରିଛନ୍ତି, ସେଇଟା ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ପୁରା ହ୍ୱାଇଟ ଫ୍ଲାୱାର ସଜା ହେଇଛି। ଦେଖନ୍ତୁ, ପୁରା ହ୍ୱାଇଟ ଫ୍ଲାୱାର ସଜା ହେଇଛି, ବଢିଆ ଲାଗୁଛି। ଆହୁରି ସଜାସଜି ଅଛି ସବୁ କାମ, କିନ୍ତୁ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାକି ସେପଟୁ ଚାଲନ୍ତୁ ଯିବା। ଫୁଲ ସବୁ ଆସିକି ଏଇଠି ଦେଖନ୍ତୁ ସବୁ ଅଛି, ଆପଣମାନେ ଫୁଲରୁ ଫଟୋ ଫଟୋ ଉଠେଇ ପାରିବେ। ଗେଣ୍ଡୁ ଫେଣ୍ଡୁ ସବୁ ଅଛି, ନ୍ୟାଚୁରାଲ ସବୁ ଗେଣ୍ଡୁ, ଆଉ ସବୁ ସେଟା ସବୁ ଅଣା ହେଇକି ସଜା ହଉଛି। ସେଠି ମଧ୍ୟ ଗୋଟେ ଗେଟ୍ ଅଛି, ମୁଁ ଯାଇକି ଆପଣଙ୍କୁ ଦେଖଉଛି। ବଢିଆ ସୁନ୍ଦର ଭାବେ ସଜା ହେଇଛି। ସେଟା କେତେ ସୁନ୍ଦର ଲାଗୁଛି ଆମର। ଏଟା ଗେଟ୍ କମ୍ପ୍ଲିଟ ହେଇଗଲାଣି। କେତେ ସାରା ଆମର ଫ୍ଲାୱାର ଲାଗିଛି ଦେଖନ୍ତୁ, ହଜାର ହଜାର ଫ୍ଲାୱାର ସଜା ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ସବୁଠି ଆମର ଡିଟେଲିଂ ଦେଖନ୍ତୁ, ବଢିଆ ଡିଟେଲିଂ ଦିଆହେଇଛି ଦେଖନ୍ତୁ, ବଢିଆ ଲାଗୁଛି ନା, ଅଲଗା ପ୍ରକାର ଲାଗୁଛି। ଏଇନା ସବୁ ସଫାସଫି କାମ ଚାଲିଛି, କମ୍ପ୍ଲିଟ ହେଇଗଲାଣି ସବୁ। ଦେଖନ୍ତୁ, ହଁ, ଅଲଗା ପ୍ରକାର ଲାଗୁଛି। ଆପଣମାନେ ଚାହିଁଲେ ସେପଟେ ଯାଇକି ଦେଖିପାରିବେ, ସେଇଟା ସବୁ ଆମ ନନ୍ଦନକାନନର ସବୁ ବ୍ୟାଟେରୀ ଗାଡି ଅଛି। ଆଉ ଏପଟେ ମଧ୍ୟ ଭିଜିଟ କରିପାରିବେ। ତ ଆମେ ଏବେଠୁ ଷ୍ଟାର୍ଟ, ଏପଟୁ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଏଇଟା ଗୋଟେ ବାଉଁଶରେ କରିଛନ୍ତି, ବସିକି ଫଟୋ ଉଠେଇବା କରିଛନ୍ତି ଏମିତି। ଆପଣମାନେ ସେଠି ବସିକି ଫଟୋ, ଏଇଟା ଆଉ ଗୋଟେ ଫ୍ଲାୱାର ଲାଗିବ ଆ ଭିତରେ, ଫ୍ଲାୱାର ଲାଗିନି, ଫ୍ଲାୱାର ଲାଗିବ। ଏଠି ବସି ଆପଣମାନେ ଫଟୋ ଉଠେଇ ପାରିବେ। ସେଠି ଆମର ଶଗଡ଼, ଆଇକନିକ ଶଗଡ଼ ଏକାମ୍ର କାନନର। ଆଉ ଫ୍ଲାୱାର ସବୁ ବଢିଆ ଲାଗୁଛି। ବାକି ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ଏଠି ଆଉ କିଛିଟା ଫ୍ଲାୱାର ଅଛି, ସୁନ୍ଦର ଲାଗୁଛି ପୁରା ଏକଦମ ମସ୍ତ। ବୋନସାଇ ଗୁରା ଅଛି, ଆଉ ଏଜ୍ ମଧ୍ୟ ଲେଖା ହେଇଛି। ଏଇଟା ଗୋଟେ 30 ବର୍ଷର ବୋନସାଇ ଅଛି, ଦେଖନ୍ତୁ ସବୁ ଏଜ୍ ଲେଖା ହେଇଛି, ସୁନ୍ଦର ଲାଗୁଛି। ବଡ ବଡ ବି ଅଛି ଭିତରେ। ଏଇଟା ଦେଖନ୍ତୁ କେଡେ ବଡ ପ୍ଲାଣ୍ଟ ହେଇଛି, 80 ବର୍ଷ ହେଇଛି, 80 ବର୍ଷ ହେଲା ପ୍ଲାଣ୍ଟ ଆମର ଅଛି। ଦେଖନ୍ତୁ, 30 ବର୍ଷ। ଏଇଟା ଗୋଟେ କେତେ ସୁନ୍ଦର ଲାଗୁଛି। ଏଇଟା ବି 30 ଇୟର୍ସ।
ପାହାଡ଼ର ଜଙ୍ଗଲ ମଡେଲ ଆଉ ଟିକେ ଷ୍ଟାଇଲ ଫରେଷ୍ଟ।
ଆଜ୍ଞା। ଆଚ୍ଛା। ଏଇଟା ଗୋଟେ ସୁନ୍ଦର ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏମିତି ଆପଣମାନେ ଆସିକି ଦେଖିପାରିବେ। ସୋ ଏଇଗୁଡ଼ା ଦେଖନ୍ତୁ, ଆମର କୁନି କୁନି ସବୁ ବନସାଇ ଅଛି। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ, ବଢିଆ ଲାଗୁଛି। ଆଉ ଆର ଏଜ୍, ଗୋଟେ ଗୋଟେ ଗଛ ଏଡିକି ଏଡିକି ଗଛ ଅଛନ୍ତି, କିନ୍ତୁ ୟାଙ୍କର ଏଜ୍ ବାହାରିବ 6-7 ବର୍ଷ କି 10 ବର୍ଷ ପାଖାପାଖି ୟାଙ୍କର ଏଜ୍ ଥିବ। ଏଟା ତ 5-6 ବର୍ଷ ମିନିମମ୍ ଥିବ। ବାକି ଏମିତି କିଛି ଅଛି ଦେଖନ୍ତୁ ପୁଷ୍ପ ପ୍ରଦର୍ଶନୀ। ସେପଟେ ଆମର ମେନ୍ ଷ୍ଟେଜ ଅଛି ଆଉ ଫ୍ଲାୱାର ସଜା ହଉଛି। ଏଠି ଗୋଟେ ଫାଉଣ୍ଟେନ ଚାଲିବ ବୋଧେ, ଫ୍ଲାୱାର ସବୁ ସଜା ହଉଛି। ସେଇଠି ଗୋଟେ ଆନୁଆଲ ଫ୍ଲାୱାର ଶୋ ଲେଖା ହେଇଛି 2026 gate plant lover association prize ହକା ଅଛି। ଏଇଟା ଦେଖନ୍ତୁ, ବଢିଆ ଲାଗୁଛି, ଏକଦମ ମସ୍ତ। ଦେଖନ୍ତୁ, ଜଷ୍ଟ କିଛି ବାଟ ଆସିଲେ ଆପଣମାନେ ଦେଖିବାକୁ ମିଳିବ ଆନୁଆଲ ଫ୍ଲାୱାର ଶୋ 2026। କେତେ ସୁନ୍ଦର ହାତୀ ଗୋଟେ ଉପରେ ରଖିଛନ୍ତି, ଏଇଟା ପିକକ୍ କରିଛନ୍ତି, ବଢିଆ ଲାଗୁଛି। ଏ ପର୍ପଲ ଫ୍ଲାୱାର ଟା ମସ୍ତ ଲାଗୁଛି ଦେଖନ୍ତୁ, ଏତେ ନ୍ୟାଚୁରାଲ ଲାଗୁଛି। ତାପରେ ଏବେ ସନଲାଇଟ ଟା ବଢିଆ ପଡୁଛି ନା, ସେଟା ଆହୁରି ସୁନ୍ଦର ଲାଗୁଛି। ଏଇଠି ମଧ୍ୟ ଦେଖନ୍ତୁ କିଛିଟା ଜିନିଷ କରିଛନ୍ତି। ଏଇଟା ହାର୍ଟ ସେପରେ ହେଇଛି ଆମର, ଦେଖନ୍ତୁ ପୁରା ସୁନ୍ଦର ହେଇଛି। ପଛରେ ଆମର ଦେଇଛନ୍ତି ଜାଲିରେ କରିଛନ୍ତି ଦେଖନ୍ତୁ, ଜାଲି ଆଉ କାଠରେ ବନେଇଛନ୍ତି ବେସଟା, ଆଉ ଏମିତି ଫ୍ଲାୱାରରେ ସଜା ହେଇଛି। ସେପଟ ସାଇଡ୍ ମଧ୍ୟ ସେମିତି କିଛି ଅଛି। ଆଉ ଏଗୁଡ଼ା ଆଗରୁ ଅଛି, କିନ୍ତୁ ଏଇଗୁଡ଼ା ସବୁ ନୂଆ। ଏଇଟା ଏମିତି ଗେଟ୍ ହେଇଛି, ଯେମିତି ଆପଣମାନଙ୍କୁ ଦେଖେଇଲି, ବଢିଆ ସୁନ୍ଦର କରିଛନ୍ତି, ମସ୍ତ ଲାଗୁଛି। ସେପଟ ସାଇଡ୍ ମଧ୍ୟ ଗୋଟେ ହାର୍ଟ ଅଛି। ଦେଖନ୍ତୁ, ଆମର ଏଠି ଜଜମେଣ୍ଟ ହକା ଚାଲିଛି। ବଢିଆ ସୁନ୍ଦର କରିଛନ୍ତି, ସବୁଆଡେ ଫ୍ଲାୱାର ପୁରା ଭର୍ତ୍ତି କରିଦେଇଛନ୍ତି, ଫ୍ଲାୱାର କୁଣ୍ଡ ଆଣି ସବୁ ଭର୍ତ୍ତି କରିଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ଆମର ଦେଖନ୍ତୁ, ମସ୍ତ ଲାଗୁଛି। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ମୟୂରର ଥିମ୍ ରଖିଛନ୍ତି ଏଇଠି। ମୟୂର ପୁରା ବନେଇଛନ୍ତି, ବଢିଆ ଲାଗୁଛି। ପର୍ପଲ କଲର ଉପରେ ଅଛି, ପଙ୍ଖ ଗୁଡ଼ା ସବୁ ୟେଲୋ କଲର ଫ୍ଲାୱାର ୟୁଜ କରିଛନ୍ତି, ବଢିଆ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ଏକ ନମ୍ବର। ସୋ ଏଇଟା ଦେଖନ୍ତୁ, ଏଇଟା ଆମର କୋରାପୁଟ କଫି ଅଛି, ଯୋଉଟା କି ଆମର ଭିତରେ ହିଁ ଅଛି। ଏଇଟା ଆଗରୁ ଅଛି। ଏଠି ଲେଖା ହେଇଛି କୋରାପୁଟ କଫି ଆମର। ସେଠି ମଧ୍ୟ ଗୋଟେ କରିଛନ୍ତି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଯାଇକି ଦେଖଉଛି କେତେ ସୁନ୍ଦର ଭାବେ ବନା ହେଇଛି। ଦେଖନ୍ତୁ, ଏଇଟା ବଢିଆ ଲାଗୁଛି, ଗୋଟେ ଭଲ ଥିମ୍ ଉପରେ ରଖିଛନ୍ତି, ମସ୍ତ ଲାଗୁଛି। ଗୋଟେ ଗେଣ୍ଡୁ ଦେଖନ୍ତୁ, କେଡେ କେଡେ ଗେଣ୍ଡୁ ହେଇଛନ୍ତି, ଆଉ ଅଲଗା ଅଲଗା କଲର। ଏପଟୁ ୟେଲୋ ରୁ ଆରମ୍ଭ କରିକି ଆମର ଅରେଞ୍ଜ ଯାକ ପୁରା ଲାଗିଛି, ବଢିଆ ସୁନ୍ଦର ଲାଗୁଛି। ସେପଟେ ସବୁ ଖାଇବା ପିଇବା ଷ୍ଟଲ ପଡିଛି। ଏଇଟା ଆମର ଗ୍ଲାସ ହାଉସ ଅଛି, ସେପଟେ ମଧ୍ୟ କିଛି ଜିନିଷ ଅଛି। ସୋ ଆମେ ସେଇପଟକୁ ଯିବା, ଖାଇବା ପିଇବା ଷ୍ଟଲ କଣ କଣ ପଡିଛି ମୁଁ ଆପଣମାନଙ୍କୁ ଦେଖଉଛି, ତାପରେ ବାହାରକୁ ବାହାରିବା। ଆଉ ଏମିତି କହୁଥିଲି, ଏରା ସବୁ ଆମର ଫୁଡ ଷ୍ଟଲ ପଡିଛି। ଟୋଟାଲ ସବୁ ଫୁଡ ଷ୍ଟଲ ଅଛି, ମେଫେୟାର ଅଛି, କଣ କଣ ଅଛି ମୁଁ ପାଖକୁ ଯାଇ ଆପଣଙ୍କୁ ଦେଖଉଛି। ସେଫ ମାନେ ସବୁ ବାହାରକୁ ଆସିଛନ୍ତି, ଖାଇବା ପିଇବା ଅଛି ସେପଟେ। ଆଉ ଟୋଟାଲ ଆମର ମେଫେୟାର ପଡିଛି, ଡିଫରେଣ୍ଟ ଡିଫରେଣ୍ଟ ସବୁ ବ୍ରାଣ୍ଡ ଆସୁଛନ୍ତି। ଆପଣମାନେ ଏଇଠି ଆରାମରେ କିଣି କିଣିକି ଖାଇପାରିବେ। ପ୍ରାଇସ୍ ଟିକେ ଅବଭିୟସଲି ହାଇ ରହିବ। ହୋଟେଲ ସୁତୃପ୍ତି ପ୍ରାଇସ୍ ଲିଷ୍ଟ ଦେଖିପାରୁଥିବେ କେମିତି କଣ ରହିଛି। ବାକି ଏଠି ମଧ୍ୟ ଲାଗୁଛି, ସବୁ ଲାଗିନି, ଲାଗିବ। ପିପୁଲ ଏମିତି ସବୁ ଅଛି, ସେଲେଷ୍ଟି ଲାଇଫ, ଏରା ସବୁ ହୋଟେଲ ମାନଙ୍କର। ୟମିସ୍ ଫମିସ୍ ଅଛି, ଚାହିଁଲେ ଆପଣମାନେ ଆସିକି ଏଇଠୁ ବାୟ କରିକି ଫୁଡ ଖାଇପାରିବେ। ତ ଚାଲନ୍ତୁ ଆମେ ଯିବା, ଯୋଉଟା ଆମ ଗ୍ଲାସ ହାଉସ ସେଇଠି ରହିଲା। ଗ୍ଲାସ ହାଉସ ସେପଟେ ଆହୁରି ବଢିଆ ଭାବରେ ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖଉଛି। ସେତିକି ନୁହଁ, ଏଥର ବଢିଆ ବଢିଆ ଥିମ୍ ରେ କରିଛନ୍ତି। ଅପରେସନ ସିନ୍ଦୁର ଉପରେ ବନା ହେଇଛି। ଜଣେ ଭାଇ ଥିଲେ, ସିଏ କଥା ହଉଥିଲେ, ମୁଁ ତାଙ୍କୁ ପଚାରିଥିଲି। ଅପରେସନ ସିନ୍ଦୁର ଉପରେ ବନେଇଛନ୍ତି, କୋଉଠି କଣ ସବୁ ରହୁଛି ମୁଁ ଆପଣଙ୍କୁ ତ ଦେଖେଇ ଦଉଛି। ବାକି ଆପଣମାନେ ଯଦି ଭିଜିଟ କରିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରିଦେବେ, କାହିଁକିନା ଏବେ ମଥୁରା ବୃନ୍ଦାବନର ବି ବଢିଆ ଭିଡ଼ିଓ ଆସିବ, କେମିତି କଣ ଆପଣମାନେ ମଥୁରା ବୃନ୍ଦାବନ ଯାଇପାରିବେ। କାହିଁକିନା ଅଲରେଡି ମୁଁ ଭିଜିଟ କରିଦେଇଛି, ଖାଲି ଏଡିଟ୍ କରି ପକେଇବା ବଞ୍ଚିଛି। ସେଗୁଡ଼ା ସବୁ ଆପଣମାନେ ଦେଖିପାରିବେ। ଦାରିଙ୍ଗବାଡ଼ି ଭିଡ଼ିଓ ମଧ୍ୟ ଆସିବ, ସେଇଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ସେଥିପାଇଁ ଚ୍ୟାନେଲଟାକୁ ଏବେଠୁ ସବସ୍କ୍ରାଇବ କରି ରଖିଦିଅନ୍ତୁ, ତାକି ଆଗକୁ ଯେତିକି ବି ଅପଡେଟ୍ ଆସିବ ଆପଣମାନଙ୍କୁ ଆଗେ ଆସିକି ପହଞ୍ଚିଯିବ। ବାକି ଭିଡ଼ିଓ ଭଲ ଲାଗିଥିଲେ ଯେମିତି କହିଛି, ଲାଇକ୍ ସେୟାର ଟିକେ କରିଦିଅନ୍ତୁ, ଟିକେ ସପୋର୍ଟ ଜଣାନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆସିକି ମୋର 3K subscriber finally ପୁରା ହେଇଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସେମିତି ଟିକେ ସପୋର୍ଟ ଜଣାନ୍ତୁ, ଦେଖିବା କୁଆଡ଼େ କ'ଣ ଯାଉଛି, ସବୁ ଭଗବାନଙ୍କ ଲୀଳା। ଆଉ ଦେଖୁଛୁ ଆପଣମାନେ ଦେଖନ୍ତୁ, ଏଇନା ଆମେ ଗ୍ଲାସ୍ ହାଉସ୍ ଏପଟକୁ ପଳେଇ ଆସିଛୁ।
ସୋ ଏଇଟା ଦେଖନ୍ତୁ, ଆମର ଗୋଟେ ଟ୍ରାଇବାଲ ଥିମ୍ ଉପରେ ଅଛି। ଟ୍ରାଇବାଲ ଘର ଯେମିତି ଥାଏ ସେମିତି ଅଛି। ଗୋଟେ ଡମରୁ ଭଳିଆ ଲାଗିଛି ସେପଟ ସାଇଡରେ। ଏଟା ସବୁ ବଡ ଯୋଉ ବାଜା ଥାଏ, ସେଇଭଳିଆ ଏଗୁଡ଼ା ସବୁ ବନେଇଛନ୍ତି, ସୁନ୍ଦର ଲାଗୁଛି। ଏଟା ଗୋଟେ ଘର ଭଳିଆ ବନେଇଛନ୍ତି। ଢୋଲକ ଯୋଉରା କୁହନ୍ତି, ସେଗୁଡ଼ା ସବୁ ଆମର ରହିଛି ଏଠି। ବଢିଆ ଲାଗୁଛି। ଫୁଲ ବହୁତ ଲଗେଇଛନ୍ତି, ସୁନ୍ଦର ଲାଗୁଛି। ବେସିକାଲି ଏ ଯୋଉ ପର୍ପଲ ଛୋଟ ଛୋଟ ଆଉ ବଡ ପର୍ପଲ ଫ୍ଲାୱାର ଅଛି। ଗେଣ୍ଡୁରେ ବି ମଧ୍ୟ ସଜେଇଛନ୍ତି। ବାକି ସେପଟ ସାଇଡ ମଧ୍ୟ ଅଛି। ସବୁ ସଫାସଫି ହଉଛି, କାହିଁକିନା ଏପର୍ଯ୍ୟନ୍ତ ଖୋଲିନି। ଏଇନା ମାତ୍ର ବାଜିଛି 10ଟା। ତ ଏଇ ଖୋଲୁ ଖୋଲୁ 10:30, 11ଟାରେ ଖୋଲା ହବ। ପୁରା ଲୋକ ଭିଡ଼ ପ୍ରବଳ ହବ, ସେଥିପାଇଁ ମୁଁ ଆଗରୁ ସୁଟ୍ କରୁଛି। ଆଉ ଆପଣମାନେ ଯଦି ଭିଜିଟ୍ କରିଥିବେ, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଗେଣ୍ଡୁରେ ଏମିତି ଚାରିକର ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢିଆ କରିଛନ୍ତି, ମଡେଲ ଭଳିଆ କରିଛନ୍ତି। କ୍ୟାକ୍ଟସ୍ କିଛିଟା ଅଛି ଆମର ଏଇଠି। ଆଉ ଏଠି ଗୋଟେ ଗାଁ ଭଳିଆ କରିଛନ୍ତି। ଶଗଡ ଗାଡି, ଟ୍ରକ। ସେଠି ଆମର ବା ବୃନ୍ଦାବତୀ ମା ଅଛନ୍ତି। ସେଠି ଦେଖିପାରୁଥିବେ, ଆମର ବୃନ୍ଦାବତୀ ମା ଅଛନ୍ତି। ଝରଣା ବହୁଛି, ଘର ଅଛି, ଏମିତି ସବୁ କରିଛନ୍ତି ବଢିଆ। ଏଠି ଗୋଟେ ଆମର କୂଅ ଭଳିଆ କରିଛନ୍ତି। ଏଠି ମଧ୍ୟ କରିଛନ୍ତି। ଏଇଟା ଆହୁରି ସୁନ୍ଦର ଲାଗୁଛି ତା ଅପେକ୍ଷା। ଦେଖିପାରୁଥିବେ, ଲିଲି ଅଛି, କେତେ ସୁନ୍ଦର ଲାଗୁଛି। ସେଠି ଦିଟା ଲୋକ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଘରଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଆମର ସେଞ୍ଚୁରିଆନ ୟୁନିଭର୍ସିଟି ତରଫରୁ ଅଛି। ପଛରେ ଦେଖିପାରୁଥିବେ, ବୋର୍ଡ ଅଛି ସେଞ୍ଚୁରିଆନ ୟୁନିଭର୍ସିଟିର। ତା ତରଫରୁ ଏଇଟା କରିଛନ୍ତି। ସୋଲାର ସିଷ୍ଟମ ହେରିକା ରଖିଛନ୍ତି। ବଢିଆ ସୁନ୍ଦର ଲାଗୁଛି। ସାଇଡ ତ ଆପଣମାନେ ଦେଖିଲେ। ଦେଖନ୍ତୁ, ଏଇଠି ମଧ୍ୟ ସେମିତି କିଛି କରିଛନ୍ତି। ଆହୁରି ଏପଟେ ମଧ୍ୟ ସୁନ୍ଦର ହେଇଛି, ଭଲ ଲାଗୁଛି। ଦେଖନ୍ତୁ, ଘର ହେଇଛି, କାର ଫାର ଲାଗିଛି, କୁକୁର ମଧ୍ୟ ଅଛି, ଗେଷ୍ଟ ହାଉସ ଅଛି। ଆଉ ବଢିଆ କରିଛନ୍ତି, ଝୁଲା ଫୁଲା, ଦୋଳି ଫୋଳି କରିଛନ୍ତି। ଗୋଡିରେ କଲର କରିକି ପାର୍କଟା କରିଛନ୍ତି, ସୁନ୍ଦର ଲାଗୁଛି। ଘରଟା ଦେଖନ୍ତୁ, ଟିକେ ଟିକେ ଚୁମକି ଫୁମକି ଲଗେଇଛନ୍ତି, ସୁନ୍ଦର ଲାଗୁଛି। ଏଠି ମଧ୍ୟ ଉଇ ହୁକା ଭଳିଆ କରିଛନ୍ତି। ଟୋଟାଲ ପୁରା ଉଇ ହୁକା ଭଳିଆ ପୁରା ହେଇଛି। ଲାଗୁଛି, ଭଲ ଲାଗୁଛି। ଆଉ ରୋଜ ଗୁରା ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରୋଜ ଗୁରା କେତେ ବଢିଆ ଲାଗୁଛି। ମୁଁ ଆପଣଙ୍କ ପାଖକୁ ଯାଇକି ଦେଖାଉଛି। ଏଇଟା ଦେଖନ୍ତୁ, ଉଇ ହୁଙ୍କା ଭଳିଆ ହେଇଛି। ଆଉ ସେପଟେ ରୋଜ ଗୁରା ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ୟୁନିକ୍ କଲର ରୋଜ ଆମର ଅଛି। ୟୁନିକ୍ କଲର ରୋଜ ଆମର ଅଛି, ଦେଖନ୍ତୁ, ବଢିଆ ଲାଗୁଛି। ୟୁନିକ୍ ୟୁନିକ୍ କଲର ରୋଜ ଆମର ଏଇଠି ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ସବୁ pink, baby pink, white, yellow, red ସବୁ ଲଗେଇଛନ୍ତି। ରେଡ୍ ତ ନୁହଁ, ତାକୁ କହିଲେ ମ୍ୟାଜେଣ୍ଟା କଲର କହିଲେ ବି ଚଳିବ। ପୁରା ସୁନ୍ଦର ହେଇଛି। ସେପଟେ ଗୋଟେ କରିଛନ୍ତି, ଏପଟେ ଗୋଟେ କରିଛନ୍ତି। ଫଟୋ ଫଟୋ ଉଠେଇବାକୁ ଲୋକମାନେ ବଢିଆ ଲାଗୁଛି, ମସ୍ତ ପୁରା ଏକଦମ। ଦେଖିପାରୁଥିବେ, ଆମର ଟିକେ ଟିକେ ସମ୍ବଲପୁରୀର ହିଣ୍ଟ ଦେଇଛନ୍ତି। ସମ୍ବଲପୁରୀ ଶାଢୀ ଲାଗିଛି ସେପଟ ସାଇଡରେ। ଆଉ ଏଇଟା କେତେ ସୁନ୍ଦର ଭାବେ ଆମର ସଜେଇକି ରଖିଛନ୍ତି, ପୁରା ବ୍ୟୁଟିଫୁଲ ଲାଗୁଛି। ଦେଖନ୍ତୁ, ଗେଟ୍ ଟା ପୁରା ବନେଇଛନ୍ତି। ଏଇଟା ଆପଣମାନେ ସବୁ ଫଟୋ ସୁଟ କରିପାରିବେ। ଏଇଟା ଆମର ମେନ୍ ଷ୍ଟେଜ। ସେଠି ମଧ୍ୟ ଫ୍ଲାୱାର ସଜା ହେଇଛି। ମୁଁ ଦେଖେଇ ଦଉଛି ପାଖକୁ ଯାଇକି। ଏପର୍ଯ୍ୟନ୍ତ ସାଉଣ୍ଡ ଚେକ୍ ହଉଛି। ଏଇଟା ଆମର ମେନ୍ ଷ୍ଟେଜ ଅଛି, ଦେଖନ୍ତୁ। ଆମର ଓଡ଼ିଶୀ ଥିମ୍ ଉପରେ ହେଇଛି, ଫ୍ଲାୱାରରେ ସଜା ହେଇଛି, ଦେଖନ୍ତୁ। ତାପରେ ଓଡ଼ିଶୀ ଥିମ୍ ରେ ଅଛି। ଏଇଠି ମଧ୍ୟ ଦେଖନ୍ତୁ, କେତେ ସାରା ଆମର ଫ୍ଲାୱାର ଅଛି। ସେଠି ମଧ୍ୟ ଅଛି, ସେଠି ଗୋଟେ ଚକ୍ର ମଧ୍ୟ ଅଛି। ଓଃ, କେତେ ବଢିଆ ଲାଗୁଛି ଦେଖନ୍ତୁ। ଏଇଟା ସ୍ୟାଣ୍ଡ ଆର୍ଟ ହେଇଛି ଆମର। ଏଇଟା ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି, ଦେଖନ୍ତୁ। ଟର୍ଟଲ ଅଛନ୍ତି। Live and let live, ସୁନ୍ଦର ଲାଗୁଛି। ସ୍ୟାଣ୍ଡ ଆର୍ଟ ହେଇଛି ପୁରା। ଏଇଠି ଦେଖନ୍ତୁ, ଚକ୍ର ଅଛି, ସୁଦର୍ଶନ ଚକ୍ର। ଜଗନ୍ନାଥ ହେଇଛନ୍ତି, ଜୟ ଜଗନ୍ନାଥ। ବଟରଫ୍ଲାଏ, ସୁନ୍ଦର ଲାଗୁଛି। ସେଠି ଆହୁରି ଏବେ କାମ ଚାଲିଛି। ଦେଖନ୍ତୁ, ବଢିଆ ଲାଗୁଛି, ଏକଦମ ମସ୍ତ। ଏଇଠି ମଧ୍ୟ କିଛିଟା ଫ୍ଲାୱାର ଅଛି। ସେଇଠି ଯେମିତି କହିଥିଲି, ସେଇଠି ଆମ ଷ୍ଟେଜ ଟା ଅଛି, ଏପଟେ ଫ୍ଲାୱାର କା ଅଛି। ସେପଟୁ ଆହୁରି ଯିବା, ଏକ୍ସପ୍ଲୋର କରିବା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇସ୍କନ ମାୟାପୁରୀ ଲେଖା ହେଇଛି। ଚନ୍ଦ୍ରୋଦୟ ମନ୍ଦିର ମାୟାପୁରୀ, ଇସ୍କନ ମାୟାପୁରୀ ତରଫରୁ ଆସିଛି। କେତେ ସୁନ୍ଦର ଲାଗୁଛି। ଓହୋ, ଏଇଟା ଇସ୍କନ ମାୟାପୁରୀ ପଛରେ ଦେଖିପାରୁଥିବେ, ଆମର ରାଧାକୃଷ୍ଣ ଅଛନ୍ତି। ରାଧେ ରାଧେ। ସବୁ ଫ୍ଲାୱାର ପକା ହେଇଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଚେକ୍ କରିପାରୁଥିବେ। ଦେଖନ୍ତୁ, କେତେ ସାରା ଆମ ସବୁ ଫ୍ଲାୱାର ଅଛି। ଏଇଠି ମଧ୍ୟ ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି। ଦେଖିପାରୁଥିବେ, ଦିଟା ହାତୀ ମଧ୍ୟ ଅଛି। ଆଉ ଗୋଟେ ସୁନ୍ଦର ଫ୍ଲାୱାର ଆମର ଅଛି ଏପଟ ସାଇଡରେ।
ସେଇଠି ଲେଖା ହେଇଛି ଗ୍ରୀନ୍ ସିଟି ଭୁବନେଶ୍ୱର। ପାଖକୁ ଯାଇକି ଆପଣଙ୍କୁ ଦେଖେଇ ଦଉଛି। ଏଠି ବି ଫ୍ଲାୱାର୍ସ, ଚାରିଆଡେ ଖାଲି ଫ୍ଲାୱାର୍ସ ହିଁ ଫ୍ଲାୱାର୍ସ। ଆପଣଙ୍କୁ ଫିଲ୍ ହବ ଯେମିତି ଆପଣମାନେ ଦୁବାଇର ଫ୍ଲାୱାର ଗାର୍ଡେନ ପଳେଇ ଆସିଛନ୍ତି, ମିନି ଦୁବାଇର ଫ୍ଲାୱାର ଗାର୍ଡେନ। ଆଉ ହାତୀରେ ଲଗେଇଛନ୍ତି ରୋଜ ଗୁରା, ସୁନ୍ଦର ଲାଗୁଛି। ଦେଖନ୍ତୁ, ସୁନ୍ଦର ରୋଜ ହେଇଛି ସବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ରୋଜରେ ସଜା ହେଇଛି, ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ୟୁନିକ୍ ଫ୍ଲାୱାର ଆମର ଅଛି, ସୁନ୍ଦର ଲାଗୁଛି। ସବୁ ବନେଇଛନ୍ତି ସବୁ ଏମିତି। ଆଉ ଏଇଠି ମଧ୍ୟ ଦେଖନ୍ତୁ ସୁଦର୍ଶନ ଚକ୍ର। ଏଇଟା ସବୁ ବର୍ଷ ହୁଏ ପ୍ରାୟତଃ, ମୁଁ 2 ବର୍ଷ ହେଲା ଦେଖୁଛି ତ ଏଇଟା 2 ବର୍ଷ ହେଲା ରୁହେ। ଆଦିତ୍ୟ ବିର୍ଲା ହିଣ୍ଡାଲକୋ ତରଫରୁ ଏମିତି ବନାନ୍ତି ସୁଦର୍ଶନ ଚକ୍ର। ଆଉ ଗେଣ୍ଡୁ ଫେଣ୍ଡୁ ଲଗେଇକି ପୁରା ସଜେଇକି ରଖିଛନ୍ତି ଆଉ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଆମର ଦେଖନ୍ତୁ ଇମ୍ଫା ତରଫରୁ ହେଇଛି। ଏଇଠି ତିନିଟା ରଥ ମଧ୍ୟ ଥୁଆ ହେଇଛି, ଦେଖିପାରୁଥିବେ। ଜଗନ୍ନାଥଙ୍କର ମୂର୍ତ୍ତି ଥୁଆ ହେଇଛି, ତିନିଟା ରଥ ଥୁଆ ହେଇଛି। ରଥରେ ମଧ୍ୟ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ଇମ୍ଫା ତରଫରୁ ଏଇଟା ହେଇଛି, ସୁନ୍ଦର ଲାଗୁଛି, ବଢିଆ ଲାଗୁଛି। ମାନେ ଏବେ ଏମିତି ଲାଗୁଛି, ରାତିରେ ଭାବନ୍ତୁ କେତେ ବଢିଆ ଲାଗିବ, ଲାଇଟ୍ ଫାଇଟ୍ ଲାଗିଲେ କେତେ ସୁନ୍ଦର ଲାଗିବ ଜାଗାଟା। ଏକ ନମ୍ବର ହେଇଛି। ଆଉ ଠିକ ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଏଇଟା ଆମର ଅପରେସନ ସିନ୍ଦୁର ଉପରେ ଥିମ୍ ଅଛି, ପୁରା ଅପରେସନ ସିନ୍ଦୁର ଉପରେ ଥିମ୍ ଅଛି।
ସ୍ୱାମୀ ସ୍ତ୍ରୀ ଯାଇଥିଲେ, ପ୍ରଥମ ଯାକ ମାରିଲା ନା, ସେଟା ପଥର ଆକୁ ମାରିକି ସେ ଭିତରକୁ ଏଣ୍ଟ୍ରି କଲେ।
ଏଟା ସବୁ କ୍ୟାନନ ଅଛି।
ଆତଙ୍କବାଦୀ ବା।
କ୍ୟାନନ ରଖିଛନ୍ତି ଦି ସାଇଡ ରେ। ଏଇଟା ଇଣ୍ଡିଆର ମାନଚିତ୍ର ଅଛି।
ହଁ, ଇଏ ସବୁ
ଏବେ ଯୋଉ ଛତିଶଗଡ଼ ଧରା ପଡୁଛନ୍ତି।
ସେଇଟା ଦେଖନ୍ତୁ ଶଗଡ଼ ଗାଡି ଏଇଟା ଇନଫୋସିସ୍ ତରଫରୁ ଅଛି, ଶଗଡ଼ ଗାଡି ହେରିକା ରଖିଛନ୍ତି। ଆଉ ଏପଟେ ଫାଉଣ୍ଟେନ ଚଲେଇଛନ୍ତି। ଆଉ ଏଇ ସାଇଡରେ ଏମିତି ଗୋଟେ ବନ୍ଦ ଅଛି, ଏଠି କଣ ରହୁଛି ମୁଁ ଆପଣଙ୍କୁ ଦେଖଉଛି। ତ ଏଇଗୁଡ଼ା ସବୁ ଆମର ଚାଲିଛି। ଏବେ ଜଜିଂ ରାଉଣ୍ଡ ଚାଲିଛି ବୋଲି ଏବେ କିଛି ଖୋଲା ହେଇନି। ପୁରା ପ୍ରପର ରୋଜ ଭିତରେ ଅଛି, ଆପଣମାନେ ଏଇଠି ରୋଜ ଦେଖିପାରିବେ। ଆଉ ସେପଟ ସାଇଡରେ, ରୋଡର ସେପଟ ସାଇଡରେ ଖାଲି କିଣାକିଣି କରିବାକୁ ନର୍ସରୀ ନର୍ସରୀ ଗଦା ହେଇଛି। ଏଇଠୁ ଆମର ଯୋଉଟା ଲିଗାଲ କାର, ଯୋଉଟା ପୁଷ୍ପ ପ୍ରଦର୍ଶନୀରେ ଯୋଉମାନେ ୟୁଜ କରୁଛନ୍ତି କାର, ସେମାନଙ୍କର କାର ଏଇଠି ପାର୍କିଂ ଅଛି। ଏଇଠୁ ଆମେ ସିଧା ଏମିତି ଗଲେ ଆଗକୁ କିଛି ବାଟ ଆମକୁ ଦେଖିବାକୁ ମିଳିବ ଆମର ପାର୍କିଂ, ଯୋଉଟା car parking, bus parking, car parking, bike parking ସବୁ। ଦେଖିପାରୁଥିବେ ବଡ ଡିଜି ଦିଟା ଲାଗିଛି, ଡିଜି ଲାଗିଛି, ଜଗନ୍ନାଥ ଭାଟିକା ଲେଖା ହେଇଛି ସେପଟ ସାଇଡ ରେ। ଆଉ ଯେମିତି କି ଆପଣ ମାନଙ୍କୁ ଜଣେଇଛି, ଏରା ଆମର ସବୁ ଅଛି ନର୍ସରୀ, ଖାଲି ନର୍ସରୀ ନର୍ସରୀ ଏମିତି ପୁରା ଲାଇନ ରେ ଲାଗିଛି। ପାଖାପାଖି 500 ମିଟର ଯାକେ ଆପଣଙ୍କୁ ଏମିତି ନର୍ସରୀ ଦେଖିବାକୁ ମିଳିବ। ଦେଖନ୍ତୁ ଏଇଠି ସବୁ ଆମର ପ୍ଲାଣ୍ଟ ବଜାର, ବୋନସାଇ ଷ୍ଟଲ, ଟଏଲେଟ ସବୁ ଏପଟ ସାଇଡ ରେ। ଆଉ ଏଠି ଜଗନ୍ନାଥ ଭାଟିକା ଲେଖା ହେଇଛି, ସେଇଠି ମଧ୍ୟ ଗୋଟେ ସୁଦର୍ଶନ ଚକ୍ର ଅଛି। ଆଉ ଯେମିତି କହୁଥିଲି, ଟୋଟାଲ ଆମର ଏପଟଟା ସବୁ ନର୍ସରୀ, କିଣା ବିକା ସବୁ ଆପଣମାନେ କରିପାରିବେ। ଖତ ଲେଖା ହେଇଛି, ମୋ ଖତ, ସବୁ ପ୍ରକାର ଜିନିଷ ଏଇଠି ଆପଣମାନଙ୍କୁ ଆଭେଲେବଲ ଅଛି, ପ୍ଲାଣ୍ଟ ରିଲେଟେଡ ଜିନିଷ। ବାକି ସେପଟ ସାଇଡରେ ମଧ୍ୟ ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତାପରେ ଜାଗାରୁ ବାହାରିବା। ଆଉ ଯେତିକି ଫ୍ଲାୱାର ଦେଖୁଛନ୍ତି, ଏରା ସବୁ ଆମ ନର୍ସରୀ ତରଫରୁ ଅଛି, ଆଉ ଏଗୁରା ସବୁ ଆପଣମାନେ କିଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା କଲରଫୁଲ ଲାଗୁଛି। ଗେଣ୍ଡୁ କେତେ ପ୍ରକାରିଆ, ଏମିତି ସବୁ ଲମ୍ବା ଲାଇନରେ ସବୁ ନର୍ସରୀ ଲାଗିଛି, ଆପଣମାନେ କିଣିପାରିବେ। ବାକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଗୁରା ସବୁ ଆମର ନର୍ସରୀ ଅଛି, ଥରେ ମୁଁ ଆପଣଙ୍କୁ କହିଦେଇଛି। ବାକି ନର୍ସରୀର ମୁଁ ଭିଡିଓ କରୁନି। ନର୍ସରୀର ଯଦି ଭିଡିଓ କରିବାରେ ମୁଁ ଏବେ ଲାଗିଯିବି, ତାହେଲେ ଭିଡିଓଟା ପୁରା ଲମ୍ବା ହେଇଯିବ। ସେଥିପାଇଁ ମୁଁ ନର୍ସରୀର କିଛି ଭିଡିଓ କରୁନି। ଏଇଠୁ ଆପଣମାନେ ଦେଖେଇ ଦଉଛି, ଏ ଗେଟ୍ ଟା ସୁନ୍ଦର ହେଇଛି, ବଢିଆ ଲାଗୁଛି। ଦେଖନ୍ତୁ ବଢିଆ ଲାଗୁଛି। ଏଇଟା ଆପଣ ସେକେଣ୍ଡ ଗେଟ୍ ଯଦି ଏଣ୍ଟ୍ରି କରୁଛନ୍ତି, ତାହେଲେ ଏଇଭଳିଆ ଆପଣମାନଙ୍କୁ ଗେଟ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ କହିଦେଇଛି, କିନ୍ତୁ ଆଉଥରେ ମୁଁ ଆପଣମାନଙ୍କୁ କହିଦଉଛି, ଏଇଟା ହେଲା ଆମର ଉତ୍କଳ ହସ୍ପିଟାଲ ରୋଡ ଟା। ସିଧା ଗେଟ୍ ରୁ ବାହାରିଗଲେ ଏପଟ ସାଇଡରେ ଆପଣମାନେ ପାର୍କିଂ କରିପାରିବେ। ମୁଁ ମଧ୍ୟ ମୋ ଗାଡି ପାର୍କିଂ କରିଦେଇଛି, ଭିତରେ ପାର୍କିଂ ହେଇକି ଅଛି, ବାହାର କରିବି ଏଇନା। ଆଉ ସେଇପଟ ସାଇଡରେ ଆପଣମାନେ ବାହାରିଲେ ପୁରା ଉତ୍କଳ ହସ୍ପିଟାଲ ସାଇଡରେ ବାହାରି ପାରିବେ ଆରାମରେ। ତ ଏଇ ଭିଡିଓ ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ବାକି ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନେ ଯଦି ଭିଜିଟ୍ କରିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ ଜଣାନ୍ତୁ, କି ଭିଜିଟ୍ କରିଛନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭିଡିଓଟାକୁ ଲମ୍ବା କରିବାନି, ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।